ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କୁମାର ପୂର୍ଣ୍ଣିମା ପାଇଁ ମେହେନ୍ଦି ଲଗେଇ ସାରିଲିଣି। ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କୁମାର ପୂର୍ଣ୍ଣିମାର ଆଞ୍ଜୁଳା ପୂଜା ଆଉ ଚାନ୍ଦ ପୂଜା କେମିତି କରୁଛି। ତ ଚାଲନ୍ତୁ ଦେଖିବା ଆଜିର କୁମାର ପୂର୍ଣ୍ଣିମାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ପୂଜା କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ଏବେ ମୁଁ ଯିବି ତଳକୁ ଚଉରା ପୂଜା କରିବା ପାଇଁ ଆଉ ଆଞ୍ଜୁଳି ଟେକିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମୁଁ ପୂଜା କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଉରା ପାଖକୁ ଆସିଗଲିଣି ଆଉ ଚଉରାରେ ପାଣି ଦେଇକି ସିନ୍ଦୁର ଲଗେଇଦେବି ଆଉ ଟିକେ ଚଉରାକୁ ସଜ କରିଦେବି। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ତ ଦେଖନ୍ତୁ କେମିତି ମୁଁ ଚଉରାକୁ ସଜ କରୁଛି। ତ ଏଇଠି ଦେଖନ୍ତୁ, ଚଉରାରେ ମୁଁ ପୁରା ସିନ୍ଦୁର ଦେଇକି ସ୍ୱସ୍ତିକ ଚିହ୍ନ ବନେଇଦେଲି ଆଉ ଏଇଥିରେ କପଡ଼ା ଆଉ ଶଙ୍ଖା ପିନ୍ଧେଇଦେଲି ଚଉରାଙ୍କୁ। ତ ଏଇଠି ଦେଖନ୍ତୁ, କଳସ ବି ସ୍ଥାପନ କରିଦେଲି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଚଉରା। ଆଉ ମୁଁ ଏବେ ପୂଜା ଷ୍ଟାର୍ଟ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ସକାଳର ଏବେ ଆଞ୍ଜୁଳା ଟେକା, ଆଉ ତା ସହିତ ମୁଁ ଦେଖେଇବି ରାତିରେ କେମିତି ମୁଁ ଚାନ୍ଦ ପୂଜା କଲି। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଖଇ, ଗୁଆ, ନଡ଼ିଆ ରେଡ଼ି କରିଦେଇଛି। ଚଉରା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ପୂଜା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେତେ ବଢ଼ିଆରେ ପୂଜା କଲି ଆଉ ବହୁତ ସୁନ୍ଦର ଲାଗିଲା। ଆଞ୍ଜୁଳା ଟେକା ଆମର ଏମିତି ପୂଜା ହୁଏ। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଫଟୋ ସୁଟ୍ କରିଦେଉଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ 4ଟା ରାତିରୁ ପୁରା ପୂଜା କଲି ଆଉ ଟିକେ ଟିକେ ଦିନ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଲା ବେଳକୁ ପୁରା ଦିନ ହେଇଯାଇଥିଲା। ତ ମୁଁ ଟିକେ ଭିଡ଼ିଓଜ୍ ଆଣ୍ଡ ଫଟୋଜ୍ ସବୁ କରିଦେଇଥିଲି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାରେ ମୁଁ କେମିତି କ'ଣ ପୂଜା କରୁଛି, ଚାନ୍ଦ ପୂଜା। ତ ଆପଣମାନେ ମୋର ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଭୋଗ କରିଦେଉଛି ମୁଁ ଆଉ ଭୋଗ କଲା ପରେ ମୋର ପୂଜା ପୁରା ସରିଯିବ। ତ ତାପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇବି କେମିତି କ'ଣ ପୂଜା କରୁଛି। ତ ଫ୍ରେଣ୍ଡସ୍, ମୋର ତ ପୂଜା ସରିଗଲା ଆଉ ଆପଣମାନେ ଦେଖିପାରୁଥିବେ ଚଉରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଏବେ ଯାଉଛି ଉପରକୁ, ଆପଣମାନଙ୍କୁ ମେହେନ୍ଦି ମୋର ଦେଖେଇବି କେମିତି କ'ଣ ପାଚିଛି। ଆଉ ତା ସହିତ ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ଦେଖେଇବି ମୋର ପୂଜା କେମିତି କ'ଣ କରୁଛି। ତ ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମେହେନ୍ଦି କେତେ ସୁନ୍ଦର ପାଚିଛି। ଆଉ ମୁଁ ଲେଟ୍ ନାଇଟ୍ରେ ଲଗେଇଥିଲି, ମାନେ 1:30 ହେଇଯାଇଥିଲା ମୁଁ ଲଗେଇଲା ବେଳକୁ। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ପୂଜା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୂଜା ପାଇଁ ମୁଁ ଚାନ୍ଦ ବନେଇବି ଆଉ ଚାନ୍ଦରେ ଗୁଡ଼, ଖଇ ଆଉ କଦଳୀ, ନଡ଼ିଆ ସବୁ ପକେଇକି ମୁଁ ରେଡ଼ି କରିବି। ତ ଚାଲନ୍ତୁ ଦେଖିବା ମୁଁ ଚାନ୍ଦ ପାଇଁ କେମିତି କ'ଣ ରେଡ଼ି କରୁଛି, ପ୍ରିପେୟାର କରୁଛି। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ଚକଡ଼ି ଦେଉଛି ଆଉ ତାପରେ ମୁଁ ଏଥିରେ ଚକଡ଼ା ଭୋଗରେ ଚାନ୍ଦ ବନେଇବି। ତ ଚାନ୍ଦ ପାଇଁ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ ଆମର ଚାନ୍ଦ ପିଢ଼ା, ଆଉ ଏଇଥିରେ ମୁଁ ଚାନ୍ଦ ବନେଇକି ସବୁବେଳେ ପୂଜା କରେ। ଆଉ ତାପରେ ଏଥିରେ ସିନ୍ଦୁର, ଫୁଲ ଆଉ ଗୁଆ ରଖିକି ଏଇଟାକୁ ସଜ କରିଦେବି। ତ ଦେଖିବା ଚାଲନ୍ତୁ କେମିତି ମୁଁ ଚାନ୍ଦ ସଜ କରିଛି। ତ ପୂଜାର ଚାନ୍ଦ ପରେ ଏଇଟା ମୁଁ ସ୍ପେଶାଲ୍ ମୋ ପାଇଁ ବନେଇଛି ଆଉ ଏଇଟା ମୁଁ ପୂଜା କରିବା ପାଇଁ ମୋର ଏଇଟା ଗୋଟେ ଚାନ୍ଦ ବନାଏ। ତାପରେ ଏଇଠି ଦେଖନ୍ତୁ, ଭୋଗ ପାଇଁ ସବୁ ଜିନିଷ, ଫ୍ରୁଟ୍ସ ଆଉ ପିଠା ସବୁ ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ ଯିବା ଏବେ ତଳକୁ ଆଉ ଚାନ୍ଦ ପୂଜା କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ଆସିଗଲିଣି ଆଉ ଚଉରାକୁ ଆଉ ଟିକେ ସଜ କରିଦେଇଛି, ଫୁଲରେ ହାର ପିନ୍ଧେଇ ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି ଚାନ୍ଦ ପୂଜା। ତ ଏଇଠି ଦେଖନ୍ତୁ, ଚଉରାରେ ମୁଁ କେମିତି ସଜ କରିଦେଇଛି ଆଉ ମୋର ପୁରା ଭୋଗ ପାଇଁ ସବୁ ରେଡ଼ି ବି କରିଦେଇଛି। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ମୁଁ କରୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେତେ ସୁନ୍ଦର ସବୁ ପୂଜା କଲି, ଆଳତି କଲି ଆଉ ବହୁତ ହି ସୁନ୍ଦର ଲାଗିଲା। ତ ହୋପ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ମୁଁ କେମିତି ପୂଜା କଲି ଆଉ ଆପଣମାନଙ୍କୁ ମୋର ପୂଜାଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।